ରାଜଧାନୀରେ ମାତିଛନ୍ତି ଚୋର। ହେଲେ ଏଥର ଘରେ ସୁନା ଗହଣା କି ଟଙ୍କା ନୁହଁ, ଚୋରି କରୁଛନ୍ତି ପେଟ୍ରୋଲ ଆଉ ଡିଜେଲ। ବାହାରେ ହେଉ କି ଘରେ, ପାର୍କିଂ କରୁଛନ୍ତି କି ଗାଡ଼ି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ରାଜଧାନୀରେ ମାତିଛନ୍ତି ପେଟ୍ରୋଲ ଡିଜେଲ ଚୋର। ବାହାରେ ରହୁଥିବା କାର, ବାଇକ୍ରୁ ଚୋରି କରୁଛନ୍ତି ପେଟ୍ରୋଲ ଆଉ ଡିଜେଲ। ଆପଣ ଆପଣଙ୍କ କାର, ବାଇକ୍ କିମ୍ବା ଦାମୀ ସାମଗ୍ରୀ ବାହାରେ ଖୋଲା ମେଲାରେ ରଖିଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। କାରଣ ରାତି ଅଧରେ ଗାଡ଼ିରୁ ଚୋରି ହେଉଛି ପେଟ୍ରୋଲ, ଯାହା ଆପଣଙ୍କୁ ବି ଜଣାପଡ଼ୁନି। ଲୁଟେରା ଦଳ ରାତି ଅଧରେ କରୁଛନ୍ତି ଲୁଟ୍। ଲୁଟ୍ ସମୟର ଦୃଶ୍ୟ ଏବେ ସିସିଟିଭିରେ ହୋଇଛି କଏଦ। ଲୁଟେରା ଦଳ ରାତି 1 ପରେ ମୁହଁରେ ମଙ୍କିକ୍ୟାପ ଲଗାଇ ବାହାରୁଛନ୍ତି ଘରୁ। ତାପରେ ଘରକୁ ଘର ପଶି ଗାଡ଼ିରୁ ପେଟ୍ରୋଲ ଆଉ ଡିଜେଲ ଧରି ମାରୁଛନ୍ତି ଛୁ। ଏଭଳି କିଛି ଦୃଶ୍ୟ ଭୁବନେଶ୍ୱରର ଧଉଳି ଓ ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଚୋରମାନେ ସିସିଟିଭି ନଜରରୁ ବଞ୍ଚିବା ପାଇଁ ମୁହଁରେ ହେଲମେଟ୍ ଆଉ କପଡ଼ା ବାନ୍ଧି ଏଭଳି ଚୋରି କରୁଛନ୍ତି। ଲୁଟ୍ ସମ୍ପର୍କରେ ସିସିଟିଭି ଫୁଟେଜ ପ୍ରମାଣ ନେଇ ଧଉଳି ଥାନାରେ ଅଭିଯୋଗ କରାଯାଇଛି, କିନ୍ତୁ ଘଟଣାକୁ ଗୁରୁତର ନେଉନି ପୋଲିସ, ଏଭଳି କିଛି ଅଭିଯୋଗ କରିଛନ୍ତି ଲୋକେ। ତେଣୁ ଚୋରଙ୍କ ଭୟରେ ଭୟଭୀତ ଏବେ ସ୍ଥାନୀୟ ଅଞ୍ଚଳର ଲୋକେ। ସୁନା ଗହଣା ଟଙ୍କା ପରେ ଏବେ ଚୋରି ହେଉଛି ପେଟ୍ରୋଲ ଆଉ ଡିଜେଲ। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।